ହୃଦୟ ଭାଙ୍ଗିଲା। ସେମିରେସ୍ରୁ ବାଦ୍ ପଡ଼ିଲା ଭାରତ। 51 ବର୍ଷର ଅପେକ୍ଷାର ଦୁଃଖଦ ଅନ୍ତ। ନିରୁତ୍ସାହଜନକ, ଶୋଚନୀୟ, ଲଜ୍ଜାଜନକ, ଦୁର୍ବଳ। ଯାହା ଆଶା କରାଯାଉଥିଲା ତାହା କିଛି ବି ହେଲାନି। ଆର୍ଜେଣ୍ଟିନାଠାରୁ ହାରି ଭାରତର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଆର୍ଜେଣ୍ଟିନା ୫-୩ ଗୋଲରେ ପରାଜିତ କରିଛି ଭାରତକୁ। ଭାରତୀୟ ଦଳ ସେମିଫାଇନାଲ ଆଶା ବଜାୟ ରଖିବା ଲାଗି ଅତି କମ୍ରେ ଦୁଇଟି ଗୋଲ ବ୍ୟବଧାନରେ ଆର୍ଜେଣ୍ଟିନାକୁ ହରାଇବାର ଆବଶ୍ୟକତା ଥିଲା। ହେଲେ ତାହା ସମ୍ଭବ ହୋଇପାରିନଥିଲା। ଏହାର ଠିକ୍ ଓଲଟା ଘଟିଲା। ଦଳ ଦୁଇଟି ଗୋଲ ବ୍ୟବଧାନରେ ପରାଜିତ ହୋଇ ଦୁଃଖଦ ବିଦାୟ ନେଲା ବିଶ୍ୱକପ୍ରୁ। ଆରମ୍ଭରୁ ହିଁ ଦଳ ଚାପରେ ରହିଥିଲା। କେବଳ ୱେଲ୍ସ ଏବଂ ପାକିସ୍ତାନ ଭଳି ଦୁର୍ବଳ ଦଳଠାରୁ ଭାରତ ଜିତିଥିଲା। ବାକି ତିନିଟି ଦଳ ଇଂଲଣ୍ଡ, ନେଦରଲ୍ୟାଣ୍ଡ ଏବଂ ଆର୍ଜେଣ୍ଟିନା ବିପକ୍ଷରେ ଅତି ଶୋଚନୀୟ ପ୍ରଦର୍ଶନ କଲା ଦଳ। ବଡ଼ ଟିମ୍ ବିପକ୍ଷରେ ଦଳର ପ୍ରଦର୍ଶନ ଅତି ଦୟନୀୟ ଥିଲା। ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ହରମନପ୍ରୀତ ଏବଂ ଅଭିଷେକଙ୍କ ଛଡ଼ା ଆଉ ସେମିତି କାହାଠାରୁ ଆଖିଦୃଶିଆ ପ୍ରଦର୍ଶନ ଦେଖିପାରିଲା ନାହିଁ। ପ୍ରୋ ହକି ଲିଗ୍ରେ ମଧ୍ୟ କେବଳ ପାକିସ୍ତାନଠାରୁ ଆମେ ଆଗରେ ଥିଲେ। ମାତ୍ରାଧିକ ପ୍ରୟୋଗ ଆଜି ଏଭଳି ଅବସ୍ଥାକୁ ନେଇ ଆସିଛି ଭାରତୀୟ ହକିକୁ। ପେନାଲ୍ଟି କର୍ଣ୍ଣରକୁ ଛାଡ଼ିଦେଲେ ଫିଲ୍ଡ ଗୋଲ୍ରେ ତ ଏକଦମ ହିଁ ଦୁର୍ବଳ ଥିଲା ଭାରତ। ଶ୍ରୀଜେଶ ଯିବା ପରେ ଗୋଲକିପିଂ ଅତି ଦୁର୍ବଳ ଥିଲା। ଦଳର ଡିଫେନ୍ସ ଦଳର ଦୁର୍ବଳତା ବୋଲି ସଫା ସଫା ଦେଖାଗଲା। ଦଳ କେବଳ ଦକ୍ଷିଣ ଆଫ୍ରିକାକୁ ୬-୧ ଗୋଲରେ ପରାଜିତ କରି ଏକମାତ୍ର ବୃହତ୍ ବିଜୟ ହାସଲ କରିଥିଲା ବିଶ୍ୱକପ୍ରେ। ୨୦୨୮ରେ ଅଲିମ୍ପିକ୍ସ, ଆଉ ଏହି ଟିମ୍ର ଅନେକ ଖେଳାଳି ହୁଏତ ଅଲିମ୍ପିକ୍ସରେ ମଧ୍ୟ ନ ଖେଳିପାରନ୍ତି। ବହୁତ କିଛି ସୁଧାରିବାକୁ ପଡ଼ିବ ଭାରତୀୟ ହକିକୁ। ଲଗାତାର ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ହଁ, ମହିଳା ହକି ଦଳ କିନ୍ତୁ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛି। ଭାରତ ଏବେ ପଞ୍ଚମ ଏବଂ ଷଷ୍ଠ କ୍ଲାସିଫିକେସନ ମ୍ୟାଚ୍ ଖେଳି ସମ୍ମାନର ସହିତ ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହିବ। Bureau report, Kanak News.